ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ତିନିମୁହାଣୀଠାରେ ଜିଲ୍ଲା ସୂଚନା ଅଧିକାରୀ କର୍ମୀ ଦଳିତ ନେତା ରଞ୍ଜନ ଦାସ ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ନେଇ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସୂଚନା ଅଧିକାରୀ କର୍ମୀମାନେ ନାରାବାଜି ଦେବା ସହ ଦଳରୁ ବହିଷ୍କାର, ଗିରଫ ଓ ହତ୍ୟାକାଣ୍ଡକୁ ସିବିଆଇ ତଦନ୍ତ ଦାବି କରିଛନ୍ତି। ଓଡ଼ିଶା ସୂଚନା ଅଧିକାରୀ କର୍ମୀ ପ୍ରଦୀପ ପ୍ରଧାନ ଓ ଅନ୍ୟ ସଦସ୍ୟମାନେ କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର, ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ନାମରେ ଟାଉନ ଥାନାରେ ଏତଲା ଦେଇଛନ୍ତି। ଯଦି ରାଜ୍ୟ ସରକାର ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ। ଏହି କାର୍ଯ୍ୟକ୍ରମରେ ପ୍ରତାପ ମହାନ୍ତି, ପ୍ରକାଶ ଦାସ, ଆଶିଷ ଖଟୁଆ, ଜିତେନ୍ଦ୍ର ସାହୁ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ, ସୂଚନା ଅଧିକାର ଅଭିଯାନ। ଦେଖନ୍ତୁ, ଗୋଟେ କଥା ଦାଣ୍ଡରୁ ପଡ଼ିକିରି ରାସ୍ତାରେ ଗଡ଼ିଲାଣି। ସୂଚନା ଅଧିକାରୀ ରଞ୍ଜନ ଦାସକୁ ଅତି ନିର୍ମମ ଭାବରେ ହତ୍ୟା କରାଗଲା। ଗାଡ଼ିର ମେନ୍ ଷ୍ଟାଣ୍ଡ ତାଙ୍କ ଉପରେ ପଡ଼ିଲା। କିନ୍ତୁ ବଡ଼ ଦୁଃଖର କଥା, କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ବାରମ୍ବାର ମିଛ କଥା କହୁଛନ୍ତି ଯେ ତାଙ୍କୁ ସେ ଦୁର୍ଘଟଣା ମୃତ୍ୟୁ ହେଇଛି। ଆମେ ବାରମ୍ବାର ପ୍ରଶ୍ନ ଉଠୁଛି ଯେ ଦୁର୍ଘଟଣା ମୃତ୍ୟୁ ହେଲା, କୌଣସି ଗାଡ଼ି କ'ଣ ଗାଡ଼ିର ମେନ୍ ଷ୍ଟାଣ୍ଡ ମାରି ଚାଲେ କି? ଯାହା ହଉ, ଧନ୍ୟବାଦ ନିଲମ୍ବିତ ବିଜେଡ଼ି ବିଧାୟକ ପ୍ରଦୀପ ପାଣିଗ୍ରାହୀ, ସିଏ ହିଁ ଏ କେସ୍ଟା ଏବେ ଷ୍ଟୁଡ଼ିଓରେ ଉଠେଇଛନ୍ତି ଯେ ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯେ ତାଙ୍କର ସୂଚନା ଅଧିକାରୀ କର୍ମୀ ରଞ୍ଜନ ଦାସଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ତେଣୁ ସିଏ କେମିତି ଜନବିରୋଧୀ ହେଲେନି, ତାଙ୍କ ବିରୁଦ୍ଧରେ କେମିତି ଆକ୍ସନ୍ ନିଆଯିବନି? ତ ସେଇ କାରଣରୁ ଆମେମାନେ ବି ଦାବି କରୁଛୁ, ବିଜେଡ଼ି ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ସାକ୍ଷୀ ରୂପେ ଗ୍ରହଣ କରି ଆଉ ଥରେ କେସ୍ ତଦନ୍ତ କରାଯାଉ ଏବଂ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକକୁ ତୁରନ୍ତ ବହିଷ୍କାର ସହ ତାଙ୍କ ନାଁରେ 302 ଦଫା ଲଗାଯାଇ ତାଙ୍କୁ ଗିରଫ କରାଯାଉ ଆଉ ଏ ଘଟଣାର ସିବିଆଇ ତଦନ୍ତ କରାଯାଉ। ଏସ୍ପି ଯେଉଁ ଷ୍ଟୋରି ଲେଖିକି ଦେଇଛନ୍ତି, ସେ ଷ୍ଟୋରିର କିଛି ମୂଲ୍ୟ ନାହିଁ। ଏବଂ ବଡ଼ ଦୁଃଖର କଥା, ଲେଖିଛନ୍ତି ଯେ ଆକ୍ସିଡେଣ୍ଟ ହେଇକିରି ମରିଯାଇଛି। ଆକ୍ସିଡେଣ୍ଟ କେମିତି ହେଲା ତାର କିଛି ପ୍ରମାଣ ନାହିଁ। ଆମେ ତ ପ୍ରଶ୍ନ ପଚାରୁଛୁ, ଏସ୍ପି ଆସନ୍ତୁ, ମିଡ଼ିଆ ଆଗରେ କୁହନ୍ତୁ, ଗୋଟେ ଗାଡ଼ି ବାଇକ୍ କେମିତି ମେନ୍ ଷ୍ଟାଣ୍ଡ ମାରି କେମିତି ଗାଡ଼ି ଚାଲେ? କ'ଣ ଓଡ଼ିଶାରେ ନୂଆ ଉଦ୍ଭାବନ କଲେ ନା କେନ୍ଦ୍ରାପଡ଼ା ନୂଆ ଉଦ୍ଭାବନ କଲେ? ନିଜେ ଏସ୍ପି ଡେମୋ ଦେଖାଇ ଦେଖାନ୍ତୁ, ଆମେ ଗ୍ରହଣ କରିଦେବୁ ଏଇଟା ଯେଉଁ ଏଇଟା ଆକ୍ସିଡେଣ୍ଟ ହେଇ ମରିଗଲା ବୋଲି। ଆଜିର କାର୍ଯ୍ୟକ୍ରମ ଆଜି ଏଠୁ ଆରମ୍ଭ ହେଲା। ଅତନୁ ସବ୍ୟସାଚୀ ନାୟକର କୁଶପୁତ୍ତଳିକା ଦାହ ହେଲା। ଆଉ ସେମ୍ ପ୍ରୋଗ୍ରାମ ଅଲ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରାଯିବ। ସବୁ ଜିଲ୍ଲାମାନଙ୍କରେ ଏଫଆଇଆର୍ ଦିଆଯିବ କେନ୍ଦ୍ରାପଡ଼ା ଏସ୍ପି ଆଉ ମାନ୍ୟବର ବିଧାୟକ ନାମରେ। ଆଉ ତା ନେକ୍ସଟ 14 ତାରିଖ ଆମର ନବୀନ ନିବାସ ଘେରାଉ କରାଯିବ।
ଆଜି ଟାଉନ ଥାନାରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖରଙ୍କ ବିରୁଦ୍ଧରେ ଆମେ ବିଧିବଦ୍ଧ ଭାବେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆଜି ଏଫଆଇଆର୍ ଫାଇଲ୍ କଲୁ। ଏଫଆଇଆର୍ ଫାଇଲ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ରଞ୍ଜନ ଦାସଙ୍କ ହତ୍ୟାକାଣ୍ଡକୁ ଏମାନେ ହତ୍ୟାକାଣ୍ଡ ଭିଆଇବା ଏବଂ ହତ୍ୟାକାଣ୍ଡ କରିକିରି ପୁଣି ରଞ୍ଜନ ଦାସଙ୍କର ହତ୍ୟାକାଣ୍ଡ ତଦନ୍ତକୁ ଚାପିଦେବା, ରଫାଦଫା କରିବା ପାଇଁ ଯେଉଁ ସୁକଳ୍ପିତ ଷଡ଼ଯନ୍ତ୍ର ହେଇଛି, ସେଥିରେ ଏସ୍ପି ମହାଶୟଙ୍କ ନେତୃତ୍ୱରେ କରାଯାଇଛି ଏବଂ ସ୍ଥାନୀୟ ବିଧାୟକ ଯିଏ ମହାକାଳପଡ଼ାର ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରରୋଚନାରେ କରାଯାଇଛି ବୋଲି ଆମେ ଅନୁଭବ କରୁଛୁ। ଏବଂ ରଞ୍ଜନ ଦାସଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଯେହେତୁ ସେ ବହୁତ ଦୁର୍ନୀତି ଉପରେ ସ୍ୱର ଉତ୍ତୋଳନ କରୁଥିଲେ, ବହୁତ ତଥ୍ୟ ଲୋକଲୋଚନ ଆଣୁଥିଲେ ଏବଂ ବହୁତ ଘଟଣାକୁ ମଧ୍ୟ ବି ଲୋକଲୋଚନ ଆଣୁଥିଲେ, ସେଥିପାଇଁ ତାକୁ ଷଡ଼ଯନ୍ତ୍ର କରିକି ହତ୍ୟା କରାଗଲା। ଏବଂ ତାଙ୍କୁ ହତ୍ୟାକାଣ୍ଡ ପରେ ଯେଉଁଭଳି ଭାବରେ ତଦନ୍ତ ହେବା ଦରକାର, ତାର କୌଣସି ତଦନ୍ତ ଏମାନେ କଲେ ନାହିଁ, ତାକୁ ରଫାଦଫା କରିଦେଇଛନ୍ତି। ତେଣୁ ଏମାନେ ମୁଖ୍ୟତଃ ଭାବରେ ଦାୟୀ ରଞ୍ଜନ ଘଟଣାକୁ ରଫାଦଫା କରିବା ପାଇଁ। ଯେଉଁ ରିପୋର୍ଟକୁ ସେମାନେ ଲୋକାୟୁକ୍ତକୁ ଦେଇଛନ୍ତି, ଆମେ ଦେଖିବାକୁ ପାଇଲୁ। ତେଣୁ ଆମର ପୋଲିସ ଠାରୁ, ଓଡ଼ିଶା ପୋଲିସ ଠାରୁ ଯେ ରଞ୍ଜନ ଦାସ ପରିବାର ନ୍ୟାୟ ପାଇବେ, ଏ ଆଶା ଆମର ନାହିଁ। ତେଣୁ ଆମେ ଆର ସିବିଆଇ ତଦନ୍ତ ଦାବି କରୁଛୁ। ସରକାର ଯଦି ପ୍ରକୃତରେ ଚାହାନ୍ତି ଯେ ଏଥିରେ କିଛି ହେଇନି, ତାହେଲେ ସତ୍ୟତା ପ୍ରମାଣ କରିବା ପାଇଁ ସିବିଆଇକି ହ୍ୟାଣ୍ଡ ଓଭର କରନ୍ତୁ। ସେଥିପାଇଁ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଏଇ ଟାଉନ ଥାନାରେ ଆଜି ବିଧିବଦ୍ଧ ଭାବରେ ନୀତିଶ ଶେଖରଙ୍କ ନାଁରେ ଏବଂ ଅତନୁ ସବ୍ୟସାଚୀ ନାଁରେ ଏଫଆଇଆର୍ ଫାଇଲ୍ କଲୁ। ଆମ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଆହୁରି ସାଂଘାତିକ ହେବ ଏବଂ 14 ତାରିଖ ଦିନ ନବୀନ ନିବାସ ଘେରାଉ ହେବ।